ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ତ ଭାଇ, କାଲି ପ୍ରଭୁଙ୍କୁ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ କାଲି ଆସିଲାଠୁ 9ଟା 10ଟା ହେଇସାରିଲାଣି ରାତି ପହଞ୍ଚିଲାଠୁ। ଆଉ ଏତେ ଜୋରରେ ପେନ୍ ବି ଗୋଡ଼ ଗୁଡ଼ା ହେଉଥିଲା ନା, ତ ମନ୍ଦିର ଆଡ଼େ ଆଉ ଯାଇନି। ଏଇଠି ହିଁ ଗୋଟେ ରୁମ୍ ନେଇଥିଲୁ, ତ ରୁମ୍ରେ ଶୋଇପଡ଼ିଥିଲୁ। ତ ବର୍ତ୍ତମାନ ଉଠିଲୁ, ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସମସ୍ତଙ୍କ ଦେହ ଖରାପ। ତ ଏବେ ଉଠିଲୁ, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ସେଠି ଆମର ପାହାଡ଼, ତାଙ୍କର ପାହାଡ଼ ଦେଖାଯାଉଥିବ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ମୋ ମୁଣ୍ଡ ବି ବହୁତ ଜୋରରେ ବଥଉଛି। ତ ଫ୍ରେଶ୍ ହେଇସାରିଲା ପରେ ବାବାଙ୍କ ପାଖକୁ ମୁଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖି ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ରୁମ୍ରୁ ପୁରା ଫ୍ରେଶ୍ ହେଇକି, ଗାଧୁପାଧ ହେଇକି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବାଙ୍କ ମନ୍ଦିର ପାଖକୁ ବାହାରି ସାରିଲୁଣି। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ଆପଣଙ୍କୁ ଲୁକ୍ ଦେଖୁଛି ସମସ୍ତେ କେମିତି ଅଛନ୍ତି। ଦେଖନ୍ତୁ, ଇଏ ହେଲା ବାସୁ, ତାର ନର୍ମାଲ ଗେଟଅପ୍। ଆରେ, ଆକୁ ତ ଆମ ଚିହ୍ନିଛନ୍ତି ଆପଣ। ଆଉ ସୁଲୁ ଲୁଲୁ କେମିତି ଗେଟଅପ୍ରେ ତ ଆସ, ପୁରା ଆସାମୀ ସାଇଡ଼୍ର ଲୋକ ଭଳିଆ, ପାହାଡ଼ି। ଆଉ ଇଏ ଆମର ମାଧବ ସୁ ପିଉଛି, ଦେଖନ୍ତୁ, ବହୁତ ବଢ଼ିଆ ଗେଟଅପ୍ରେ ଅଛି। ଆଉ ଗୋଟେ କୁଆଡ଼େ ହେଲା ରେ? ପାଞ୍ଚ ଭୂତରୁ ଆଉ ଗୋଟେ ଭୂତ କୁଆଡ଼େ ହେଲା? ଏଇଠି ପାଞ୍ଚ ଭୂତରୁ ଚଉଦ ଭୂତ ଦେଖିଥିଲେ, ଇଏ ହେଉଛି ପାଞ୍ଚ ଭୂତ। ଦେଖନ୍ତୁ କେମିତି ଅଛି ସିଏ, ସିଏ ବି ଗେଟଅପ୍ ନେଇଛି। ବାସ୍, ବାସୁର ମୋର ନର୍ମାଲ, ସେମାନେ ଗେଟଅପ୍ ଗୋଟେ ନେଇଛନ୍ତି। ଚାଲନ୍ତୁ, ମନ୍ଦିର ପାଖକୁ ଗଲେ କଥାବାର୍ତ୍ତା ହେବା। ବାବା ମନ୍ଦିର ଏଇଠୁ ପୁରା ସଫା ନଜର ଆସୁଛି, ଦେଖନ୍ତୁ। ଏଇଟା ହେଉଛି ବାବାଙ୍କ ମନ୍ଦିର, ଦେଖାଯାଉଛି, ଦେଖନ୍ତୁ। ଏବେ ବହୁତ ଦୂରରେ ଅଛୁ, ଯାଉଛୁ। ତ ଦେଖନ୍ତୁ, ମନ୍ଦିର ପାଖକୁ ଗଲେ ଦେଖାଉଛି। ଲୋକ ବି ଆଉ କିଛିଟା ଦିନ ପରେ, କାରଣ ଆଜି ହେଲା ଅକ୍ଟୋବର 5 ତାରିଖ, ତ ଆଉ କିଛି ଦିନ ପରେ ମାନେ ଅକ୍ଟୋବର 23ରେ ବାବାଙ୍କ କପାଟ ବନ୍ଦ ହେବ। ତ ଲୋକ ବି ଟିକେ ଇଏ ହେଇକି ଅଛନ୍ତି। କେମିତି ହେଲିକପ୍ଟର ଆସିକି ଏଇଠି ଲ୍ୟାଣ୍ଡ କରୁଛି, ଆଉ ଲୋକ ବି ଓହ୍ଲେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହେଲିକପ୍ଟର ଯାଉଛି। ଚାଲନ୍ତୁ, ପାଖକୁ ଗଲେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ ହେଲିକପ୍ଟର। ସାଙ୍ଗମାନେ, ଏଇଠି ଗୋଟେ ହେଲିକପ୍ଟର ସ୍କ୍ରାଚ୍ ବି ହେଇଛି, ପୁରା ଭାଙ୍ଗିକି ଏଇଠି ପଡ଼ିଛି। ତ ଏଇଟା ଏବେ ଟେକ୍ ଅଫ୍ କରିବ ଏଇଟା ଏବେ। ତ ଦେଖନ୍ତୁ, ଆଉ ଗୋଟେ ବି ହେଲିକପ୍ଟର ପଳେଇ ଆସିଲା। ଏଇଠି ଗୋଟେ ଅଛି, ସେଇଠି ଆଉ ଗୋଟେ ଆସିଲାଣି ଏରି। ଦେଖନ୍ତୁ, ଏବେ ବର୍ତ୍ତମାନ ଟେକ୍ ଅଫ୍ କଲା। ଆରେ ଭାଇ, କି ପବନ ୟାର! ତ ଦେଖନ୍ତୁ କେମିତି ନଜାରା। ହେଲିକପ୍ଟର ଏବେ ଉପରକୁ ଟେକ୍ ଅଫ୍ ହେଇସାରିଲାଣି। ତ ଏଇଟା ହେଉଛି ହେଲିପ୍ୟାଡ଼। ଏଇଠି ଶ୍ରଦ୍ଧାଳୁମାନେ ଯେଉଁ ବି ଆସୁଛନ୍ତି, ଏଇଠି ଆସିକି ରହୁଛନ୍ତି। ତ ବାବା ମନ୍ଦିର ଆଗରେ ଅଛି। ଚାଲନ୍ତୁ, ଆପଣ ଗଲା ପରେ ଦେଖାଉଛି। ତ ଆପଣମାନେ ମନ୍ଦିର ପାଖକୁ ଆସିଲା ପରେ ଏଇଠି ଦେଖିବେ, ରେଜିଷ୍ଟ୍ରେସନ୍ ତ ଆପଣଙ୍କର ସୋନପ୍ରୟାଗରୁ ହେଇସାରିଥିବ, ରେଜିଷ୍ଟ୍ରେସନ୍ ସ୍କାନିଂ କୋଡ଼୍ ସ୍କାନ୍ ହେଇସାରିଥିବ। କିନ୍ତୁ ଏଇଠିକି ଆସିଲା ପରେ ମନ୍ଦିର ପାଖରେ ଏଇଠି ଦେଖନ୍ତୁ, ଗୋଟେ କାଉଣ୍ଟର ଅଛି, ଦର୍ଶନ ଟିକଟ, ଦର୍ଶନ ଟୋକେନ୍ ରିସିପ୍ଟ କାଉଣ୍ଟର। ତ ଏଇଠି ଆସିକି ଦର୍ଶନ ଟିକେଟ୍ କରିଦେବେ, ନାଇଁ ତ ଆପଣଙ୍କୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଛାଡ଼ିବେନି ସେମାନେ। ତ ଚାଲନ୍ତୁ ଦେଖିବା ଦର୍ଶନ ଟିକେଟ୍ କରିସାରିଲା ପରେ କ'ଣ କ'ଣ ହେଉଛି। ଚାଲନ୍ତୁ।
ହେଲା ଗେଟ୍ର ଷ୍ଟାର୍ଟିଂ ପଏଣ୍ଟ। ଆଉ ବାବାଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ। ହେଉଛି ବାବାଙ୍କ ମନ୍ଦିର। ତ ଚାଲନ୍ତୁ, ଏଠି ତ ପହଞ୍ଚିଗଲେଣି। ମନ୍ଦିର ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଚଢ଼ିକି ଆସିଲା ପରେ ଏଠୁ କିଛି ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି ବାବାଙ୍କ ପାଖକୁ। ଯେଉଁ ଓମ୍ ଆପଣ ଦେଖିଥିଲେ, ସେ ଓମ୍ଠୁ କିଛି ସିଡ଼ି ଚଢ଼ିକି ଆସିବାକୁ ପଡ଼ୁଛି ଉପରକୁ। ଦେଖନ୍ତୁ, ବାବା ମନ୍ଦିର ଦେଖାହେଲା। ଜୟ ଭୋଲେ ବାବା। ହଁ, ଦେଖନ୍ତୁ, ଫାଇନାଲ କେଦାରନାଥ ପାଖରେ ପହଞ୍ଚିଗଲି। ଆସୁଛି। ଦେଖନ୍ତୁ, ପଳେଇ ଆସିଲି ବର୍ତ୍ତମାନ। ଆଉ ସବୁ କୁହୁଡ଼ି ହେଇକି ଅଛି, ନହେଲେ ପଛପଟେ ଥିବା ବରଫ ପାହାଡ଼ଟା ଦେଖାଯାଇଥାନ୍ତା। ଆଉ ଭାଇ, ପ୍ରବଳ ଭିଡ଼, ଲାଇନ୍ରେ ପୁରା ଲାଗିଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ, କେତେ ଜଣ ଲାଇନ୍ରେ ଲାଗିଛନ୍ତି। ଦେଖିବା କେତେବେଳେ ବାବା ଦର୍ଶନ ଦେଉଛନ୍ତି ଆମକୁ। ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ପ୍ରସାଦ ବି କିଣା ହେଇସାରିଛି। ଏବେ ଲାଇନ୍ରେ ଠିଆ ହେବି ଆଉ ମନ୍ଦିର ଭିତରକୁ ଯିବି। ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛନ୍ତି। ଲାଇନ୍ରେ ଠିଆ ହେଇକି ମନ୍ଦିର ଭିତରୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଦର୍ଶନ କରିକି ଆସିସାରେ ତାପରେ ଆପଣମାନଙ୍କୁ ଦେଖେଇବି। କେମିତି ଲାଇନ୍ରେ ଠିଆ ହେଇଛନ୍ତି। ଏଇଟା ବାବାଙ୍କର ମେନ୍ ଗେଟ୍। ତ ଏପଟୁ ପୁରା ଏମିତି ବୁଲି ବୁଲି ଯିବାକୁ ପଡ଼ୁଛି। ବର୍ଷା ବି ଷ୍ଟାର୍ଟ ହେଇଗଲା।
मंदिर देख लो।
ବାସ୍, ଅଫସୋସ ଏତିକି ରହିଗଲା ଯେ ବାବାଙ୍କୁ ଛୁଇଁ ପାରିଲି। ମନ୍ଦିର ଗୋଟେ ଦର୍ଶନ ଦେଇ 4 ବର୍ଷ ଲାଗିଲା। ବାବା ପାଖକୁ ଆସିବାକୁ 4 ବର୍ଷ ଲାଗିଲା। ହଁ, ହଉ, ବାସ୍ ସେଇ ଧନ୍ୟ ମନେ କରୁଛି ଯେ ତାଙ୍କ ପାଖକୁ ମୋତେ ଡାକିଲେ ଆଉ ଡୋରି ଲଗେଇଲେ। ତ ସେମାନେ ଦେଖନ୍ତୁ, ଇଏ ହେଲା ସେଇ କୁଣ୍ଡ, ବାବାଙ୍କ ମନ୍ଦିର ପଛପଟେ ଅଛି। ସମସ୍ତେ ପାଣି ନେଉଛନ୍ତି। ହଉ, ଆମେ ବି ଟିକେ ନେଇଯିବା। ବର୍ତ୍ତମାନ ଭୀମଶିଳା ପାଖକୁ ପଳେଇ ଆସିଲେଣି। ଏ ଦେଖନ୍ତୁ, ଇଏ ହେଉଛି ସେଇ ପଥର ଯେଉଁଟାକି 2013ରେ ଯେଉଁ ବାଦଲ ଫାଟିକି ଏଇପଟୁ ଯେଉଁ ବର୍ଷା ପାଣିଟା ଆସିଥିଲା, ତ ସେଇ ପାଣି ମନ୍ଦିର ମୁହାଁ ହେଇଯାଇଥିଲା। ତ ସେତେବେଳେ ପ୍ରଭୁଙ୍କର ଏମିତି ଲୀଳା, ଏଇ ପଥରକୁ ପାହାଡ଼ ଉପରୁ ଖସେଇକି ଆଣିକି, ଏତେ ଜୋରରେ ସିଏ ଆସିଲା, କିନ୍ତୁ ମନ୍ଦିର ପଛପଟେ ହିଁ ସିଏ ରହିଲା। ଏଇଠୁ ସ୍ପଷ୍ଟ ହେଉଛି ଯେ ଏ ପଥର ମନ୍ଦିରକୁ ବଞ୍ଚାଇବା ପାଇଁ ହିଁ ଆସିଥିଲା ପାହାଡ଼ ଉପରୁ ଖସିକି। ଭୀମଶିଳା, ତାକୁ ଭୀମଶିଳା ବୋଲି କହୁଛନ୍ତି। ଆଉ ବାବା ତ ଏଠି ନିଆଁ ଜାଳିକି ବସୁଛନ୍ତି, କାରଣ ବହୁତ ଥଣ୍ଡା ବି ହେଉଛି। ଦେଖନ୍ତୁ, ସେପଟେ କେମିତି ବରଫ ପାହାଡ଼ ବି ପୁରା କ୍ଲିୟରଲି ଦେଖାଯାଉଛି। ବହୁତ ଥଣ୍ଡା ହେଇକି ଅଛି ଆଉ ଲୋକ ବି ପ୍ରବଳ ଲୋକ ଅଛନ୍ତି ଭାଇ। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ବହୁତ ଜୋରରେ ଶୀତ ହେଉଛି। ଆପଣମାନଙ୍କୁ ମନ୍ଦିର ତ ସବୁ ଦେଖେଇଦେଲି ମନ୍ଦିର ସାଇଡ଼ର। ତ ଏବେ ଦେଖନ୍ତୁ, ଏକଥା ସତ କି ମନ୍ଦିରକୁ ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସରେ ଯାଇଥିଲେ, ସେତେବେଳେ ସେମାନେ ପ୍ରତିଷ୍ଠା ମାନେ ବନାଇଥିଲେ। ତ ଆଉ ଜଣେ ବ୍ୟକ୍ତିଙ୍କ ମହାନ ମାନେ ଭୂମିକା ରହିଛି ଏଇ ମନ୍ଦିର ପଛରେ। ତ ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଏଟା ଦେଖନ୍ତୁ, ଶଙ୍କରାଚାର୍ଯ୍ୟ। ଏଇଠି ତାଙ୍କର ଗୋଟେ ଷ୍ଟାଚୁ ବନା ହେଇଛି। ଏଇଠି ବି ଲେଖା ହେଇଛି, ଓମ୍ ନମଃ ଭଗବତେ ବାସୁଦେବାୟ। ଦେଖନ୍ତୁ।
जय भोले, जय श्री केदार, हर हर महादेव।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ବି ବନା ହେଇଛି। ଆଉ ଗୋଟେ ଦିକ୍କତ ଏଇଠି ହେଉଛି, ଯଦି ଆସିବେ ନା, ବର୍ଷା ଯଦି ହେଇଥିବ, ତାହେଲେ ଏଇଠି ପାଣି ରହିଯାଉଛି ଟିକେ। ଦେଖନ୍ତୁ, ଇଏ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଓକେ, ଚାଲନ୍ତୁ, ଦେଖାହେଇଗଲା। ଆଉ ଏଇଠି ଆଜ୍ଞା ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇଠି ଗୋଟେ ଏମିତି ଫ୍ରଡ଼୍ ଚାଲିଛି ନା, ଏମିତି ଫ୍ରଡ଼୍, ତ ସେ ଫ୍ରଡ଼୍ରେ କେବେ ପଡ଼ିବେନି ଯଦି ଆସୁଛନ୍ତି ଆପଣ। ଅଛନ୍ତି କିଛି ଜଣ ହଜବେଣ୍ଡ ୱାଇଫ୍, ସିଏ ସତରେ କି ମିଛରେ ହଜବେଣ୍ଡ ୱାଇଫ୍ କହିପାରିବିନି, କିନ୍ତୁ ସେମାନେ ଆପଣମାନଙ୍କୁ ଆସିକି ଆପଣମାନଙ୍କ ଆଗରେ କାନ୍ଦିବେ ଯେ କହିବେ, ଆଜ୍ଞା ଏମିତି ଏମିତି ମୋର ପର୍ସ ଚୋରି ହେଇଗଲା, ମୁଁ ଫ୍ୟାମିଲି ଧରିକି ଆସିଥିଲି, ତ ମୁଁ ଯାଇପାରୁନି, ଏବେ ଟିକେ ପଇସା ଦରକାର, ଏମିତି କହିବି ଏଇଠି ଲୁଟୁଛନ୍ତି। ତ ଦେଖିକି ଆଉ ଦେଖନ୍ତୁ ଲୋକଟା କେମିତି ହେଇଛି। ପଛରେ ପୁରା ଗ୍ଲେସିୟର, ଆଗରେ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ଆଉ ଚାଲନ୍ତୁ, ମନ୍ଦିର ପାଖକୁ ଗଲେ ପୁଣି ଆଉ ଦେଖେଇ ଦେଉଛି ଥରେ। ତ ସାଙ୍ଗମାନେ, ଦେଖିନିଅନ୍ତୁ ସେଇ ଭବ୍ୟ ମନ୍ଦିର ବାବାଙ୍କର। ଆଳତି ହେବ, ସେଇଥିପାଇଁ ବହୁତ ଭିଡ଼ରେ ବସିଛନ୍ତି। ଆଉ ଆପଣମାନଙ୍କୁ ଆଳତି ଦେଖେଇ ପାରିବି ନା ନାହିଁ ମୋର ଗ୍ୟାରେଣ୍ଟି ନାହିଁ, କାରଣ ମୋ ଫୋନ୍ରେ ଚାର୍ଜ ବି ନାହିଁ। ଫୋନ୍ରେ ମାତ୍ର 7% ଚାର୍ଜ ଅଛି। ଆଉ ଦେଖୁଛି, ଯଦି ହେବ ତାହେଲେ ଦେଖେଇବି, ନହେଲେ ଏଇଠି ଶେଷ କରିବାକୁ ପଡ଼ିବ ଏଇ ବ୍ଲଗ୍, ଏଇଠି ଏଇ ବ୍ଲଗ୍ଟି। ଓକେ, ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଳତି। ଝୁଣା ଆଳତି ସବୁ କିଛି ହେଉଛି।